ଫିଟେଇ ଦେଲା ପରେ ମହାପ୍ରଭୁଙ୍କର ପ୍ରଥମ ଆଳତୀ ବା ପ୍ରଥମ ବନ୍ଦାପନା ଯେଉଁ ମଙ୍ଗଳ ଆଳତୀ ହୋଇଥାଏ, ଯେଉଁ ପ୍ରଥମ ଆଳତୀକୁ କୁହାଯାଏ ମଙ୍ଗଳ ଆଳତୀ। କାରଣ ଇଏ ହେଉଛନ୍ତି ମଙ୍ଗଳମୟ ଠାକୁର। ମଙ୍ଗଳମୟ ଠାକୁରଙ୍କର ଦର୍ଶନ କରୁଛନ୍ତି, କର୍ପୂର ଆଳତୀ ପୂଜାପଣ୍ଡା ସେବକ ଆପାଦ ମସ୍ତକ କରୁଛନ୍ତି ମଙ୍ଗଳମୟ ଠାକୁରଙ୍କ ପାଖରେ ଜଗତବାସୀଙ୍କର ମଙ୍ଗଳ କାମନା କରିବା ପାଇଁ। କାରଣ ମଙ୍ଗଳମୟ ଠାକୁର ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ, ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ଯେଉଁ ସର୍ବ କାର୍ଯ୍ୟରେ ମାଧବ ହିଁ, ସର୍ବକାର୍ଯ୍ୟେଷୁ ମାଧବ, ତାଙ୍କରି ନାମକୁ ଧରି ମଙ୍ଗଳ ଆଳତୀର ଦର୍ଶନ କରି ଯେଉଁ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରି ଆମେ କର୍ମକୁ ବାହାରି ପଡ଼ିବା। ଆଜିର କର୍ମକୁ ସମସ୍ତେ ବାହାରି ପଡ଼ିବେ। ସେଇ ଅହୋ ଭାଗ୍ୟ, ଆଜି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ, ଯେଉଁ ମଙ୍ଗଳ ଆଳତୀକି ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ସେ ମଙ୍ଗଳ ଆଳତୀକୁ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କ ପାଖରେ ଅତ୍ୟନ୍ତ ଭାବପ୍ରବଣତାର ସହିତ। କାରଣ ମଙ୍ଗଳ ଆଳତୀ ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ବିବିଧ ପ୍ରକାର ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀରେ କର୍ପୂର ଆଳତୀ ପ୍ରଥମେ କଲେ ପଞ୍ଚବତୀ ଆଳତୀ ହେବ। ଯେତେବେଳେ ମହାପ୍ରଭୁ ଦାରୁ ବିଗ୍ରହଙ୍କର ରତ୍ନ ମଣ୍ଡପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଇଏ କର୍ପୂର ଆଳତୀ ବଢ଼ିବା ପରେ କର୍ପୂର ଆଳତୀ ସହିତ 21 ବତୀ ପିଠଉ ଆଳତୀ ମଧ୍ୟ ଭିତର୍ଛ ଏବଂ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଯେତେବେଳେ ଆଳତୀ କଥା କହୁଛନ୍ତି, ସାଧାରଣତଃ ରତ୍ନ ସିଂହାସନସ୍ଥ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦୁଇଥର ଆଳତୀ କରାଯାଇଥାଏ, ଗୋଟିଏ ମଙ୍ଗଳ ଆଳତୀ, ଗୋଟିଏ ସନ୍ଧ୍ୟା ଆଳତୀ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ 6 ଥର ଆଳତୀ ହୋଇଥାଏ। ପ୍ରଥମେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୋଇଥାଏ, ଯେଉଁ ମଙ୍ଗଳ ଆଳତୀକି ଆପଣ ଦେଖୁଛନ୍ତି, 21 ବତୀ ଆଳତୀ, କର୍ପୂର ଆଳତୀ, ଏ ସମସ୍ତ ଆଳତୀକୁ ପୂଜାପଣ୍ଡା ସେବକ ପତିତପାବନଙ୍କ ନାରାୟଣଙ୍କ ପାଖରେ ଆଳତୀ କରିବା ପରେ ଅରୁଣ ସ୍ତମ୍ଭକୁ, ଅରୁଣ ଦେବକୁ ଟିକେ ଦେଖେଇ ଦେଉଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଟିକେ ସେ ଗୁମୁଟ ମଧ୍ୟରୁ ଥାଇ ସେ ହାତକୁ ଟିକେ, ସେ ଆଳତୀକୁ ଟିକେ ଟେକି ଦେଉଛନ୍ତି। ପୁନଶ୍ଚ ସେ ହାତକୁ ସେ ପାଣି ଦ୍ୱାରା, ଜଳ ଦ୍ୱାରା ପରିଷ୍କାର କରୁଛନ୍ତି, ଧୌତ କରୁଛନ୍ତି। ହାତୁଆଣି ବୋଲି କୁହାଯାଏ ଶ୍ରୀମନ୍ଦିର ଆମ ନୀତି ଭାଷାରେ ଏ ହାତୁଆଣି। ଏବଂ ହାତୁଆଣି ନେଇକି ତାପରେ କର୍ପୂର ଦାନିକି ରଖିଦେବା ପରେ ଯେତେବେଳେ ପଞ୍ଚବତୀ ଆଳତୀ ପ୍ରସ୍ତୁତ କରିଛନ୍ତି, ସେ ପଞ୍ଚବତୀ ଆଳତୀରେ ଅଗ୍ନି ସଂଯୋଗ କରିବେ। ପଞ୍ଚବତୀ ଆଳତୀକୁ ସମ୍ପୂର୍ଣ୍ଣ ରୂପେ ଯେମିତି କର୍ପୂର ଆଳତୀକୁ ଦର୍ଶନ ବା କର୍ପୂର ଆଳତୀ ଆପଣ ଦର୍ଶନ କଲେ କି ଯେଭଳି ଭାବରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ମୁଖାରବିନ୍ଦ ସର୍ବାଙ୍ଗ ଶ୍ରୀଅଙ୍ଗକୁ କରିଛନ୍ତି, ଆଜି ପଞ୍ଚବତୀ ଆଳତୀ ମଧ୍ୟ ସେଇଭଳି ଭାବରେ କରିବେ। ଏ ଆଳତୀର ଦର୍ଶନ ଯେଉଁ କହୁଥିଲେ, ବିବିଧ ପ୍ରକାର ଆଳତୀ ଯେଉଁ କହୁଥିଲେ, ମଙ୍ଗଳ ଆଳତୀ ସହିତ ସକାଳ ଧୂପରେ ମହାପ୍ରଭୁଙ୍କର ଆଳତୀ ହୋଇଥାଏ, ମଧ୍ୟାହ୍ନ ଧୂପରେ ଆଳତୀ ହୋଇଥାଏ, ସନ୍ଧ୍ୟା ଆଳତୀ ମଧ୍ୟ ହୋଇଥାଏ, ସନ୍ଧ୍ୟା ଧୂପ ଆଳତୀ ମଧ୍ୟ ହୋଇଥାଏ, ପହୁଡ଼ ବେଳେ ମହାପ୍ରଭୁଙ୍କର ପହୁଡ଼ ଆଳତୀ ମଧ୍ୟ ହୋଇଥାଏ। ଯେଉଁ ପହୁଡ଼ ଆଳତୀକି ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଜଗମୋହନରେ ଉପସ୍ଥିତ ରହିଥାନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଜଗମୋହନରେ ଉପସ୍ଥିତ ରହି ଗୋଟେ ଭାବାବେଗ ହରିବୋଲ ହୁଳହୁଳି ସହିତ ଏଇ ଯେଉଁ ଭାବାବେଗ ପରିବେଶ ହୁଏ, ତନ୍ମଧ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ମଙ୍ଗଳ ଆଳତୀ ଦର୍ଶନ ସହିତ କଳା ମୁହଁଙ୍କର ଦର୍ଶନ, ଚକାଚକା ଆଖିକୁ ଦର୍ଶନ କରିଥିଲେ ଭକ୍ତଟିଏ ସାଧାରଣ ଭାବରେ ଭାବ ବିହ୍ୱଳ ହୋଇଯାଏ। ସେଇଥିପାଇଁ ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ତାଙ୍କର ବ୍ୟାକୁଳତା ବଢ଼ିଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ନ ଫିଟେଇବା ପୂର୍ବରୁ ଆପଣ ଦେଖୁଥିଲେ ଭକ୍ତମାନେ ଉପସ୍ଥିତ ଥିଲେ। ଯେମିତି ମହାପ୍ରଭୁ ଆଦ୍ୟ ସେବକ ଯେଉଁ ତାଙ୍କର ଯେଉଁ ସେବାର ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବା ପରେ ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ଆଜି ଭକ୍ତମାନେ ପ୍ରବେଶ କରିଛନ୍ତି 22 ପାବଚ ଦେଇ ଜଗମୋହନରେ ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ପୂର୍ବକ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଆମେ କିନ୍ତୁ ଆପଣମାନେ ଘରେ ରହି, ନିଜ ନିଜ ଘରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଆମେ କ'ଣ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିପାରିବୁ ନାହିଁ? ଦୟାବନ୍ତ କୃପାର ସାଗର ହରି ମହାପ୍ରଭୁ ଦୟା ସାଗର କରିଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ଆପଣମାନେ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି, ପ୍ରତ୍ୟୟ ଆପଣ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ଯେଉଁ ମଙ୍ଗଳ ଆଳତୀ ବଢ଼ିବା ପରେ ଯେତେବେଳେ 21 ବତୀ ଦେଖୁଛନ୍ତି ପୂଜାପଣ୍ଡା ସେବକ ପତିତପାବନ ନାରାୟଣଙ୍କ ପାଖରେ, 21 ବତୀ ସରିବା ପରେ ପତିତପାବନ ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀ ମାନେ ଅଛନ୍ତି, ଖାଲି ଗୁମୁଟ ମଧ୍ୟରେ ପତିତପାବନ ନାରାୟଣ ନାହାନ୍ତି, ତାଙ୍କ ପାଖରେ ଉଗ୍ରସେନ, ତାଙ୍କ ପାଖରେ ସୁଗ୍ରୀବ।